ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି, ଯଦି ତମ ଲଭ୍ ଷ୍ଟୋରିରେ, ଯଦି ତମ ଲଭ୍ ରିଲେସନସିପ୍ରେ ଯଦି ଥାର୍ଡ ପର୍ସନ୍ ଆସିଲେ ତେବେ କ'ଣ କରିବେ ଆଣ୍ଡ କ'ଣ କରିବା ଠିକ୍ ଅନୁଚିତ। ଯଦି ତମ ଲଭ୍ ମଧ୍ୟରେ ସାର୍ ଆଉ ଜଣେ ଗୋଟେ ଲଭ୍ କରୁଛି, କ'ଣ କରିବି ସାର୍? ମୁଁ ଯାହାକୁ ଭଲ ପାଉଛି ସିଏ ଗୋଟେ ଆଉ ଗୋଟେ ଇଣ୍ଟରଫେୟାର ହେଉଛି, ଏଠି କ'ଣ କରାଯିବ? ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ୟେସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ର ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ସାର୍, ମୁଁ ଆକୁ 6 ମାସ ହେଲା ଭଲ ପାଉଛି କି 10 ମାସ ହେଲା ଭଲ ପାଉଛି କି 1 ଇୟର୍ କି 2 ଇୟର୍ ୟା 10 ଇୟର୍ସ, ମୁଁ 10 ଇୟର୍ସ ହେଲା ଭଲ ପାଉଥିଲି, ସିଏ ଗୋଟେ କିଏ ଗୋଟେ ଆସିଲା, ତାକୁ ଭଲ ପାଇଲା, ଫିର୍ ସିଏ ଗୋଟେ ବହୁତ ଆମକୁ ମଝିରେ ଇଣ୍ଟରଫେୟାର କରିକି ବହୁତ ଗୋଟେ ଡିଷ୍ଟର୍ବ କରୁଛି ନା, ମୁଁ ଏପଟେ ହେଇପାରୁଛି ନା ସେପଟେ ହେଇପାରୁଛି ନା, ମୁଁ ବହୁତ ଇରିଟେଟେଡ଼ ହେଇଗଲିଣି, କ'ଣ କରିବା ଦରକାର ଆକ୍ଚୁଆଲି? ୟେସ୍, ମୁଁ ଆପଣଙ୍କୁ ପଏଣ୍ଟ ୱାଇଜ୍ରେ କହୁଛି। ଫାର୍ଷ୍ଟ ପଏଣ୍ଟ, ଦୁନିଆରେ ଏମିତି କୌଣସି ଲଭ୍ ଷ୍ଟୋରିରେ ନାହିଁ କି ଥାର୍ଡ଼ ପର୍ସନ୍ କିଏ ନାହାନ୍ତି। ଦୁନିଆରେ ଯେକୌଣସି ଲଭ୍ ଷ୍ଟୋରି ପାଖକୁ ଯାଅ, ଯେକୌଣସି ଗୋଟେ ଲଭ୍ ବଣ୍ଡିଂ ପାଖକୁ ଯାଅ, ନିହାତି ଗୋଟେ ଥାର୍ଡ଼ ପର୍ସନ୍ ଥିବ। ହଁ ନା? ଆପଣ ଜାଣିନଥିବେ ୟାଦର ଜାଣିଥିବେ। ଯିଏ ଥାର୍ଡ଼ ପର୍ସନ୍ ଆସେ ନା, ସବୁବେଳେ ସେ ଭାବେ କି ମୁଁ ହେଲେ ଫାର୍ଷ୍ଟ ପର୍ସନ୍, ମୁଁ ଅଧିକ ଭଲ ପାଏ, ମୁଁ ସେ ସୁମନ୍ତକୁ ବହୁତ ଭଲ ପାଏ, ମୁଁ ସେ କାଜଲକୁ ବହୁତ ଭଲ ପାଏ। ଯିଏ ଅଧିକ ଭଲ ପାଏ ସିଏ ହେଉଛି ତାର ଏଇଆ। ହଁ ନା? ତ ଲଭ୍ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିବାଟା ଏଇଟା ଗୋଟେ ବଡ଼ କଥା ନୁହଁ, ଏଇଟା କମନ୍ କଥା ସବୁବେଳେ। ଆଣ୍ଡ ସାଇଲେଣ୍ଟଲି ରହିବା ଦରକାର। ତା ଆଡ୍ରେସ୍ ଦେଲୁ, ସେ କେଉଁଠର ପିଲା, ସେ କେମିତି ଦେଖିବା ତେଲୁ ତେଲୁ ତେଲୁ, ସେ କେମିତି ହଇରାଣ କରୁଛି ଦେଖିବି ତାକୁ। ଏଇଟା ହେଉଛି ସବୁଠୁ ବହୁତ ରଙ୍ଗ କରୁଛ। ସିଏ ଯଦି ଗୋଟେ ପିଲା ଲଭ୍ କରୁଛି ତ ତାର ବି ଗୋଟେ ହାର୍ଟ ଅଛି ନା, ରାଇଟ୍ ଅର୍ ରଙ୍ଗ? ତ ସିଏ କେତେବେଳେ ଟ୍ରୁଲି ଭଲ ପାଉଛି, କେତେବେଳେ ଫେକ୍ ଲଭ୍ ଦେଉଛି, ସେଇଟା ଯଦି ଟ୍ରୁ ଲଭ୍ନେସଟା ଥିବ ନା, କୌଣସିର କାହାର ଏମିତି ସାହସ ନାହିଁ, କେତେ ଜଣ ଆସିଲେ ମଧ୍ୟ କେବେ ଟ୍ରୁ ଲଭ୍ ଭାଙ୍ଗିବନି। This is very very important. କିଛି ବୁଝିପାରିଲେ? ବୁଝିପାରିଲେ? ସେକେଣ୍ଡ ପଏଣ୍ଟରେ ଏଇଟା ମୁଁ କହିବାକୁ ଚାହୁଁଛି, ଯେମିତିକି ରାମ ସୀତା ମଧ୍ୟରେ ରାବଣ ଆସିଥିଲେ, ଯେମିତିକି କୃଷ୍ଣ ରାଧା ମଧ୍ୟରେ ମୀରା ଆସିଥିଲେ, ଯେମିତିକି ଫିଲ୍ମ ଷ୍ଟୋରିରେ ଯେମିତି ଭିଲେନ୍ ଆସିଯାଏ, ସବୁ ଫିଲ୍ମ ଷ୍ଟୋରିରେ ଗୋଟେ ଭିଲେନ୍ ଥାଏ, ଥାର୍ଡ଼ ପର୍ସନ୍। କିନ୍ତୁ ସେଇ ଜିନିଷଟାକୁ ଆମେ ରିଆଲିଟି, ଆକ୍ଚୁଆଲି ରିଆଲିଟି, ଯଦି ତମ ଲଭ୍ ଷ୍ଟୋରି ଥାର୍ଡ଼ ପର୍ସନ୍ ନ ଆସିଲେ ନା ମଜା ନା ଆସିବ, ମଜା ଆସିବନି, ମଜା ଆସିବନି। ମାନେ ଗୋଟେ ଦିଲ ତ ପାଗଲ ଗୀତ ବାଜିବନି। କିଛି ବୁଝିପାରିଲେ? ଥାର୍ଡ଼ ପର୍ସନ୍ ଆସିବାକୁ ଦିଅ, ସେତେବେଳେ ଲାଗିପାରିବ ଯେ କାହାର କେତେ ଦମ୍ ଆଣ୍ଡ କାହାର କେତେ ଟ୍ରୁ ଲଭ୍। ସମସ୍ତେ ଭାବନ୍ତି ଏଇଠି ଯେ ମୁଁ ଟ୍ରୁ ଲଭ୍ କରେ, ମୁଁ ମୋର ସଚୋଟ ଲଭ୍, ମୁଁ ମୋର ଫେକ୍ ଲଭ୍ ନାହିଁ। ସେତେବେଳେ ଜଣାପଡ଼ିବ ୱାଇଣ୍ଡ ଅପ୍ରେ ଦି ଜଣ ଯାକ ଭଲ ପାଉଛ, ରାଇଟ୍? ସେ ଦି ଜଣଙ୍କ ଲଭ୍ ମଧ୍ୟରେ ଯିଏ ସାଇଡ୍ ହେଉଛି ଆଣ୍ଡ ଯିଏ ଚୁପ୍ ରହୁଛି, ସିଏ ହେଉଛି ବହୁତ ହି ମାଇନେ ରଖେ। ଯିଏ ନୂଆ ଆସେ ତାର ସବୁ ଜିନିଷ ଜାଣିବା ପାଇଁ ଇଚ୍ଛା ହୁଏ, ଆଣ୍ଡ ଯିଏ 10 ବର୍ଷ ହେଲା ରହିଯାଇଥିବ ତାକୁ ଟିକେ ଭୁଲିବା ପାଇଁ ଇଚ୍ଛା ହୁଏ। 6 ମାସ ହେଲା ଭଲ ପାଉଛ, ନାଇଁ ମୁଁ ତା ପାଖକୁ ଟିକେ ଯାଏ, ଦେଖିବା ସିଏ କ'ଣ କହୁଛି, ତାର କେମିତି ଆଟିଟ୍ୟୁଡ଼, ତାର କେମିତି ଚାଲିଚଳନ, ତାର କେମିତି କଥାବାର୍ତ୍ତା, ସିଏ କେମିତି। ସବୁବେଳେ ନୂଆପନ, ନୂଆ ଜିନିଷଟାକୁ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା, ତ ସେଥିପାଇଁ ପୁରୁଣା ଜିନିଷକୁ ବାଧ୍ୟ ହେଇ ଛାଡ଼ୁଛନ୍ତି। କିଛି ବୁଝିପାରିଲେ? ସୋ ସେଇଠି ଜାଣିବା ଦରକାର କିଏ ଯାଉଛି ସେଇଠୁ, କିଏ ଆଉଟ୍ ହେଉଛି ରିଲେସନସିପ୍ରେ, କିଏ ଆଉଟ୍ ହେଉଛି, ଝିଅ ହେଉଛି ୟା ପୁଅ ହେଉଛି, ଯିଏ ବି ହଉଥାଉ। ଆଣ୍ଡ ଯିଏ ହେଉଛି ତା ସାମ୍ନା ବାଲା ୱେଟ୍ କରିବା ଦରକାର, what is ଟ୍ରୁନେସ୍। ମୁଁ ଯଦି ଟ୍ରୁ ଲଭ୍ କରିଛି, ମୁଁ ଯଦି ମୋର ଭଲ ପାଇବାକୁ ହାର୍ଟଲି ଭଲ ପାଇବା ପାଇଛି, ମୁଁ ଯଦି ହାର୍ଟଲି ଭଲ ପାଇଛି, ସେ ନିଶ୍ଚୟ ମୋ ପାଖକୁ ପୁଣି ଆସିବ ଆଉ କହିବ ଯେ ଠିକ୍ ଥିଲ ତମେ। କିଛି ବୁଝିପାରିଲେ? ଥାର୍ଡ଼ ପଏଣ୍ଟ ନିଶ୍ଚୟ ପଡ଼ିବ, ଯାହାକୁ ତୁମେ ଭଲ ପାଉଛ, ଯିଏ ତମେ ଥାର୍ଡ଼ ପର୍ସନାଲ ଭାବୁଛ।
ଥାର୍ଡ଼ ପର୍ସନ୍ ବି ବେଳେବେଳେ ଠିକ୍ ଥାଆନ୍ତି। ତମେ ସ୍କୁଲରେ ଦେଖାଇଥିବ, ଇଏ ସ୍କୁଲ କଲେଜରେ ଦେଖାଇଥିବ, କଲେଜରୁ ଲଭ୍ ହେଇଥିବ, କିନ୍ତୁ ତମେ ସ୍କୁଲରୁ ଲଭ୍ କରୁଛ। That is point. ସେଟା ଜାଣିବା ଦରକାର ଯେ କିଏ ମୋତେ ଅଧିକ ଭଲ ପାଏ ଆଉ କିଏ ଅଧିକ ଜାଣେ, କିଏ ଆଗଠୁ ମୋ ପୂର୍ବରୁ, କିଏ ମୋତେ ପୂର୍ବରୁ ଚିହ୍ନିଛି, ସେଇଟା ମ୍ୟାଟର୍ କରେ, ମାଇନେ ରଖେ ଆକ୍ଚୁଆଲି। ତା ମାନେ ଯେ ମୁଁ କଲେଜରେ ଲଭ୍ କରିଥିଲି, ହାର୍ଟ ଲଭ୍ ହେଇଗଲା, ସାର୍ ଏଇଟା ଷ୍ଟପ୍ କରନ୍ତୁ। ମୁଁ ଯାହାକୁ ଭଲ ପାଇବି, ମୁଁ ଯାହାଠୁ ହୃଦୟରୁ ଷ୍ଟାର୍ଟ ହେଇଛି, ତାକୁ ହିଁ ଭଲ ପାଇପାରିବି। ତା ମାନେ ଯେ ସ୍କୁଲ ପିଲା ହିଁ ଭଲ ପାଏ, ନା ନା, that doesn't mean. I mean say that, ମୁଁ କହିବାର ଅର୍ଥ ଯେ ସମସ୍ତଙ୍କ ଲଭ୍ ଷ୍ଟୋରିଟା ଷ୍ଟ୍ରଙ୍ଗ ନଥାଏ। ସେତେବେଳେ ଜାଣ ଯେ କିଏ ଆକ୍ଚୁଆଲି ଟ୍ରୁ, କିଏ ଆକ୍ଚୁଆଲି ଫେକ୍। ତମେ କଲେଜରେ ଭଲ ପାଇବା ମଣିଷକୁ ସିଏ ହୁଏତ ତମକୁ ଧୋକା ଦେଇପାରେ, କିନ୍ତୁ ତମେ ସ୍କୁଲରୁ ଯଦି ଭଲ ପାଇଥିବା ମଣିଷଟା ହୁଏତ ତମକୁ ଧୋକା ଦେଇପାରେ। ଦୁଇ ଜଣ ଯାକ ଦେଇପାରନ୍ତି, କିନ୍ତୁ ଏଣ୍ଡରେ ଜଣାପଡ଼େ ଆକ୍ଚୁଆଲି କିଏ ଟ୍ରୁ। ଦୁନିଆର ସବୁ ଜାଗାକୁ ଯାଅ, ସବୁ ମଧ୍ୟରେ କବାବ ମେଁ ହଡ୍ଡି ଅଛି। ହଁ ନା? କିଛି ବୁଝିପାରିଲେ? ସୋ ଜିନିଷଟା ବୁଝିବା ଦରକାର ଆଣ୍ଡ ମାଇଣ୍ଡରେ ଫିକ୍ସ କରିବା ଦରକାର ଯେ ଏଭ୍ରି ଲଭ୍ ଷ୍ଟୋରିରେ, ଏଭ୍ରି ଲଭ୍ ବଣ୍ଡିଂରେ ଗୋଟେ ଥାର୍ଡ଼ ପର୍ସନ୍ ଆସିବ ଆଣ୍ଡ ସେ ଥାର୍ଡ଼ ପର୍ସନକୁ ଆମେ ଜଣେଇବା ଦରକାର ଯେ ଆକ୍ଚୁଆଲି ତୁ କିଏ, ଆକ୍ଚୁଆଲି ମୁଁ କିଏ ଆଉ ଆକ୍ଚୁଆଲି ଇଏ କିଏ। ତିନି ଜଣ ଯାକ ସମସ୍ତଙ୍କୁ discuss about goodly. They are also thinking about ଯେ ମୁଁ ଏହା କରିଦେବି, ସେୟା କରିଦେବି, ତା ଡ୍ରେସ୍ ଦେ, ତାକୁ ମାରିଦେବି, ତାକୁ ପିଟିଦେବି। ଏଇଟା କେବେ ଭାବନି। ଭାବ ଏଇଟା କି ଆମେ ତିନି ଜଣ ଏକାଠି ହେବା ଆଣ୍ଡ ଦେଖ, ତମେ ଯଦି ଭଲ ପାଉଛ ତମେ ଯାଅ, don't worry, cool, I am cool also cool. କାହିଁକି ନା ମୁଁ ଯଦି ମୋ ଠାରୁ ତମକୁ ଯଦି ସିଏ ଅଧିକ ଭଲ ପାଇବା ଦେଇପାରିବ, go and watch it. ଭଲ ପାଇବାଟା ଆକ୍ଚୁଆଲି ପାର୍ଟ ଅଫ୍ ଲାଇଫ୍, ବୁଝିପାରିଲେ? ଆମେ ଏଇଟାକୁ କିଣା ବିକା କରିଦେଲେ କେମିତି ହେବ? ଯଦି ସାମ୍ନାବାଲା ଯଦି ସିଏ ଠିକ୍ ଅଛି, ଅନୁଭବ କରୁଛି କି ମୁଁ ତମ ପାଖରେ ରହିକି ଠିକ୍ ରହିପାରିବି, ତାହେଲେ ସେତେବେଳେ ପର୍ଯ୍ୟନ୍ତ ସେ ରହିପାରିବ। ଯେତେବେଳେ ତାକୁ ଭୁଲ ଲାଗିବ, ସେ ସେତେବେଳେ ବି ଯାଇପାରିବ। ତ ତାକୁ ଆମେ ଏଠି ଜବରଦସ୍ତି କରିପାରିବାନି। ଏଠି ଥାର୍ଡ଼ ପର୍ସନ୍ ଯଦି ଏମିତି ଗୋଟେ ପର୍ସନ୍, ସେ ଗୋଟେ ଆମକୁ ଆହୁରି ଲଭ୍ ରିଲେସନସିପ୍ ଆଉ ଟିକେ ବ୍ରାଇଟ୍ କରୁଛି। ଦେଖିବା କାହାର କେତେ ଦମ୍ ଆଣ୍ଡ କାହାର କେତେ କ୍ୱାଲିଟି, କାହାର କେତେ ଜୋସ୍ ଅଛି ଯେ ଲଭ୍ରେ ମୁଁ ପାଇପାରିବି। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.